ଆଶୀର୍ବାଦ ସେବା ସଂଗଠନ ପକ୍ଷରୁ ନୂତନ ବସ୍ତ୍ର ଓ ବିସ୍କୁଟ ବଣ୍ଟନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଖରମୁଣ୍ଡାଠାରେ ଆଶୀର୍ବାଦ ସେବା ସଂଗଠନର ସଭାପତି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ସଭାପତିତ୍ୱରେ ଗରିବ ଅସହାୟ ପିଲା ତଥା ବୃଦ୍ଧ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ସହ ବିସ୍କୁଟ ବଣ୍ଟନ କରାଯାଇଛି। ଏଥିରେ ଖରମୁଣ୍ଡା ଗ୍ରାମର ବୈଶାଖୁ ପ୍ରଧାନଙ୍କ ନେତୃତ୍ୱରେ ତଥା ଗ୍ରାମବାସୀଙ୍କ ସହଯୋଗ କ୍ରମେ ପାଖାପାଖି ୧୫୦ରୁ ୨୦୦ ଏକ ବର୍ଷରୁ ୧୨ବର୍ଷ ପର୍ଯ୍ୟନ୍ତ ପୁଅ ଝିଅ ତଥା ବୃଦ୍ଧ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ଓ ବିସ୍କୁଟ ବଣ୍ଟନ କରାଯାଇଥିବା ବେଳେ ଆଗକୁ ଆହୁରି ଜନହିତକର କାର୍ଯ୍ୟରେ ଆଶୀର୍ବାଦ ସେବା ସଂଗଠନ ଆଗେଇ ରହିବ ବୋଲି ସଂଗଠନ ସମ୍ପାଦକ ଲେଶଦେବ ପ୍ରଧାନ ମତବ୍ୟକ୍ତ କରିଛନ୍ତି। ତେବେ ସେହିପରି ଏହି ଅବସରରେ ଦିଲୀପ ସାହୁ,ନିତିଆ ପ୍ରଧାନ, ଦୁର୍ଯୋଧନ ଗଡତିୟା, ବିଶ୍ଵ ଭୋଇଙ୍କ ପ୍ରମୁଖ ସକ୍ରିୟ ଉପସ୍ଥିତି ରହିଥିଲା। ଅତାବିରାରୁ ନବୀନ ଦାଶଙ୍କ ରିପୋର୍ଟ, ବାସ୍ତବ ଟିଭି।